ତନ୍ମୟକୁ ଉଦ୍ଧାର କରିବାକୁ 5 ଦିନ ହେଲା ଚାଲିଥିଲା ରେସ୍କ୍ୟୁ ଅପରେସନ୍। ତେବେ ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତନ୍ମୟର ଜୀବନ ବଞ୍ଚିପାରି ନାହିଁ। ମେଡିକାଲ ଓ ରେସ୍କ୍ୟୁ ଟିମ୍ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଉଦ୍ଧାର କାମରେ ଅଧିକ ସମୟ ଲାଗିବାରୁ ଅଣନିଶ୍ୱାସୀ ହୋଇ ତନ୍ମୟର ମୃତ୍ୟୁ ହୋଇଛି। ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିଲା 8 ବର୍ଷର ବାଳକ।
ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିଲା 8 ବର୍ଷର ବାଳକ ତନ୍ମୟ ସାହୁ। ଆଉ ତନ୍ମୟକୁ ଉଦ୍ଧାର କରିବାକୁ 5 ଦିନ ହେଲା ଚାଲିଥିଲା ରେସ୍କ୍ୟୁ ଅପରେସନ୍। ତେବେ ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତନ୍ମୟର ଜୀବନ ବଞ୍ଚିପାରିନାହିଁ। ମେଡିକାଲ ଓ ରେସ୍କ୍ୟୁ ଟିମ୍ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଉଦ୍ଧାର କାର୍ଯ୍ୟରେ ଅଧିକ ସମୟ ଲାଗିବାରୁ ଅଣନିଶ୍ୱାସୀ ହୋଇ ତନ୍ମୟର ମୃତ୍ୟୁ ହୋଇଛି। ଗତ 6 ତାରିଖ ସନ୍ଧ୍ୟାରେ ମଧ୍ୟପ୍ରଦେଶ ବେତୁଲରେ ସାଙ୍ଗମାନଙ୍କ ସହ ଖେଳୁଥିଲା ତନ୍ମୟ ସାହୁ। 8 ବର୍ଷର ଚପଳ ବାଳକ ତନ୍ମୟ ଖେଳରେ ଖେଳରେ ମଜି ଯାଇଥିଲା। ସେ କ'ଣ ଜାଣିଥିଲା ହଠାତ୍ କିଛି କ୍ଷଣ ଭିତରେ ତା ଜୀବନରେ ଏମିତି ଏକ ଘଟଣା ଘଟିଯିବ। ଖେଳିବା ବେଳେ ନିକଟରେ ଥିବା ଏକ ବୋରୱେଲରେ ସେ ଖସି ପଡ଼ିଥିଲା। ତନ୍ମୟ ପଡ଼ିଯାଇଥିବା ବୋରୱେଲର ଗଭୀରତା 400 ଫୁଟ ଥିଲା, କିନ୍ତୁ ସେ ପ୍ରାୟ 55 ଫୁଟରେ ଅଟକି ଯାଇଥିଲା। ଏ ଖବର ଜିଲ୍ଲା ପ୍ରଶାସନ ଓ ପୋଲିସ ପାଖରେ ପହଞ୍ଚିବା ପରେ ତନ୍ମୟକୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅପରେସନ୍। ରାତିଦିନ ଏମିତି ଗତ 5 ଦିନ ହେଲା ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତନ୍ମୟକୁ ଅମ୍ଳଜାନ ଦିଆଯାଉଥିଲା। ତେବେ ଯେଉଁ ସ୍ଥାନରେ ସେ ବୋରୱେଲରେ ଫସିଥିଲା, ସେଠାରେ ପଥର ଚଟ୍ଟାଣ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଥିଲା। ତେଣୁ ମେଡିକାଲ ଟିମ୍ ଓ ରେସ୍କ୍ୟୁ ଟିମ୍ ତନ୍ମୟକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଉଦ୍ଧାର କାର୍ଯ୍ୟରେ ଅଧିକ ସମୟ ଲାଗିଥିଲା। ତନ୍ମୟକୁ ଉଦ୍ଧାର କରାଯିବା ପରେ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେତିକି ବେଳକୁ ଜୀବନ ଯୁଦ୍ଧରେ ହାରିଯାଇଥିଲା ତନ୍ମୟ।
तो वहाँ पर भी खबर नहीं थी कि मतलब यूँ कि ऐसी पोजीशन पर आके खड़े हैं। जब यहाँ पर अंदर गाड़ी गई, उसके बाद हमें कंफर्मेशन हुआ कि मतलब यूँ कि ये सब सिचुएशन इतनी क्रिटिकल हो गई है। देरी तो देखो अब क्या है, प्रशासन तो अपना काम कर ही रहा था भाई। जो मतलब यूँ ऐसे बोरवेल में आज देखो अपने इधर मतलब यूँ कि बहुत सारे केसेस अभी सुनने को मिले अपने को। एक तन्मय हो गया बहुत, और 2, 4, 10 लड़के और मैं सुना हूँ क्या मतलब यूँ कि ऐसा, पर इन लोगों के साथ में ऐसा नहीं होना चाहिए।
ତନ୍ମୟକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ତନ୍ମୟର ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। Bureau report, News 7।